ଶୁଣନ୍ତୁ, ସେ ବିଷୟରେ ପ୍ରସ୍ତାବ ତାଙ୍କର ଉତ୍ତମ ପ୍ରସ୍ତାବ, ସେଥିରେ ଦୁଇ ମତ ହେବାର ନାହିଁ। ରାଜ୍ୟରେ ହେଉ ବା ଦେଶରେ ହେଉ, ଯେଉଁଠି ମନ୍ଦିର, ମସଜିଦ ଏବଂ ଏମିତି ରିଲିଜିୟସ୍ ପ୍ଲେସେସ୍ ଅଛି ଏବଂ ସେଠି ଆବଶ୍ୟକତା ରହିଛି ସେଥିରେ ଉନ୍ନତି କରିବା, ସେଇଟା ସବୁଥିରୁ ସାହାଯ୍ୟ କରିବାଟା ଉଚିତ। ଏ କିଛି ଖରାପ ପ୍ରସ୍ତାବ ନୁହଁ। କିନ୍ତୁ ମୁଁ ଖାଲି ମନେ କରେ ଯେ ଜଗନ୍ନାଥ ମନ୍ଦିର କ'ଣ ସିଏ ନୂଆ ଜାଣିଲେ ନା ଆମେ ନୂଆ ଜାଣିଲୁ ନା ଆପଣମାନେ ନୂଆ ଜାଣିଲେ? ଇଏ ଗୋଟିଏ ସବୁ ବିଷୟରେ ଗୋଟେ ଯେମିତି ରଥଯାତ୍ରା କୁହନ୍ତୁ, ପୁରୀ ମନ୍ଦିର କୁହନ୍ତୁ, ଯେଉଁ କଥା କୁହନ୍ତୁ, ସବୁବେଳେ ଗୋଟେ ରାଜନୈତିକରଣ କରିଦିଆଯାଉଛି। ଏହା ଏକ ଦୁର୍ଭାଗ୍ୟଜନକ କଥା। ପ୍ରସ୍ତାବ କିଛି ମନ୍ଦ ନୁହେଁ, ଭଲ। ମୋର ତ ଅନୁରୋଧ, ଆବଶ୍ୟକତା ଅଛି ପୁରୀ ମନ୍ଦିର। ଏପରିକି ମୁଁ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ବ୍ୟକ୍ତିଗତ ଭାବରେ। ଆପଣ ଯଦି ପୁରୀ ମନ୍ଦିର ଭିତରକୁ ଯାଇଥିବେ, ବହୁ ମହିଳା ଯାଉଛନ୍ତି, ବହୁତ ପୁରୁଷ ଅଛନ୍ତି, ଭଲ ଲାଟ୍ରିନ୍ଟିଏ ନାହିଁ, ଟଏଲେଟ୍ଟିଏ ନାହିଁ। ସିଏ ଗୋଟିଏ ଜାଗାକୁ, ଗୋଟିଏ କଣକୁ ଯେଉଁ ଅପରିଷ୍କାର ଭାବରେ ସେଠି ସବୁ ବ୍ୟବହାର କରାହେଉଛି, ଇଏ ଦୁର୍ଭାଗ୍ୟଜନକ। ଯଦି ପୁରୀ ମନ୍ଦିର ଭିତରେ ବା ଇମିଡ଼ିଏଟଲି ବାହାରେ ଯଦି ଗୋଟେ ଭଲ ରକମ ଟଏଲେଟ୍ କରାଯାଏ, ସେଥିପାଇଁ ମଧ୍ୟ ମୁଁ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ଦେବି, ମନ୍ଦିର ଅଥରିଟିକି ଦେବି, ଟେମ୍ପଲ ଅଥରିଟିକି ଦେବି ଯେ ଗୋଟେ କରାଯାଉ ବୋଲି। ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ଭଲ ଧରଣ, ଉଚ୍ଚ ଧରଣର ଗୋଟେ ଟଏଲେଟ୍ ମନ୍ଦିର ଭିତରେ ହଉ, ବର୍ତ୍ତମାନ ଯେଉଁ ଟଏଲେଟ୍ ଯେଉଁ ଜାଗାରେ କରୁଛନ୍ତି ସେ ଆନନ୍ଦ ବଜାର ପାଖରେ, ଏହା ଅତି ଅପରିଷ୍କାର ଭାବେ ରହୁଛି। ମନ୍ଦିର ଭିତରେ ଏମିତି ଅପରିଷ୍କାର ଜାଗା ରହିବା ଉଚିତ ନୁହଁ। ତାକୁ ଏକଦମ ମଡ଼ର୍ଣ୍ଣ ଟଏଲେଟ୍ ଗୋଟିଏ ହେବା ଦରକାର। ଯଦି ମନ୍ଦିର ଭିତରେ ସେଠି ନ କରିବେ, ତାହେଲେ ସେଠି ବନ୍ଦ କରନ୍ତୁ। ଇମିଡ଼ିଏଟଲି କୌଣସି ନା କୌଣସି ଗେଟ୍ ବାହାରେ ଆସିକି ତାର ଗୋଟେ ବ୍ୟବସ୍ଥା କରାଯାଉ।